ଅଞ୍ଜୁଲତା ବାଦୀ, ପଲସାପାଲିର। ମୋର୍ ଛୁଆ ଗାଁର ପଲସାପାଲି ସ୍କୁଲ୍ନୁ ପଢ଼୍ସି। ସରସ୍ୱତୀ ପୂଜାର ବିଷୟରେ ଆଲୋଚନା କର୍ବାର୍ ଲାଗି ଆଜ୍ଞାମାନେ ଡାକିଥିଲେ ବୋଲେ ସେ ମିଟିଂରେ ଆମେ ବସିଥିଲୁ। ସେତେବେଲେ ଦୁଇ ଛୁଆ ପ୍ରୟାସ ପ୍ରଧାନ ଆଉ ସୌମ୍ୟରଞ୍ଜନ ବାଦୀ ଖେଲ ଖେଲୁଥିଲେ। ସେ ଖେଲ ଖେଲ୍ଲା ବେଲେ ଟିକେ ମାଡ଼ ଧର ହେଇକରି ଖଣ୍ଡିଆ ହେଇଛନ୍। ତାର୍ ମୁଣ୍ଡରେ ଟିକେ ବାଜିଛେ ପ୍ରୟାସ ପ୍ରଧାନର। ପ୍ରୟାସ ପ୍ରଧାନ ପହେଲା ମୋର୍ ପୁଅକେ ଢେକଲ୍ ମାରିଛେ, ତେହେରୁ ମୋର୍ ପୁଅ ତାହାକୁ ଢେକଲ୍ ମାରିଛେ। ସୌମ୍ୟରଞ୍ଜନ ବାଦୀ ପଛେ ମାରିଛେ, ପ୍ରୟାସ ପ୍ରଧାନ ପହେଲା ଆଘ ମାରିଛେ ଢେକଲ୍। ତାର୍ପରେ ସେଟା ଦେଖିକରି ତାକର୍ ମା' ସେ ଛୁଆକେ ଆଜ୍ଞାମାନଙ୍କର୍ନୁ ଇଟା କାଣା ହେଲା ବୋଇଲେ ଏଇଟା ଆମେ ଖେଲୁଥିଲୁ, ବାଜି ଯାଇଛେ ବୋଲିକରି ସେ ଛୁଆଟା କହେଲା। ବୋଲେ ଆଜ୍ଞାମାନେ ଟିଞ୍ଚର୍ ଦେଲେ। ସେନୁ ଟିଞ୍ଚର୍ ଦେଇ ସାର୍ଲା ବେଲେ ରକ୍ତ ବନ୍ଦ ହେଇଗଲା। ବେଲେ ତେହେରୁ ଛୁଆର ମା' ମୁଇଁ ଯାଉଛେ ଛୁଆକେ ନେଇକରି ବୋଲି ତାକର୍ ଘର୍କେ ଗଲେ। ତାକର୍ ଘର୍କେ ଯେତେବେଲେ ଗଲେ, ସେନୁ କହିକରି ତାକର୍ କାକା ଆଉ ତାକର୍ ସେ ଛୁଆର୍ ବାପା ଦୁଇ ଜଣ ଆସିକରି ସ୍କୁଲ୍ ଭିତର୍କେ ଖୋଜିକରି, ସେ ଛୁଆ କାହିଁ ଗଲା, ସେ ଗଣ୍ଡା ଛୁଆ କାହିଁ ଗଲା ବୋଲି ଖୋଜିକରି ତେହେରୁ ସେ ସ୍କୁଲ୍ ଭିତରେ ପହେଲା ପିଟିଛେ ମୀନକେତନ ପ୍ରଧାନ ଆଉ ତାର୍ ବୁଆ ଯୋଗେଶ୍ୱର ପ୍ରଧାନ ଦୁଇଟା। ବେଲେ ଆଜ୍ଞାମାନଙ୍କୁ ଛଡ଼ାଲେ ବେଲେ ଆଜ୍ଞାମାନଙ୍କୁ ବି ଠେଲା ପେଲା କଲେ। ତେହେରୁ ସେନୁ ମୁଇଁ ଛଡ଼େଇ ଗଲି ବେଲେ ମତେ ବି ଲାତ ବିଧା ମାରିକରି ବହୁତ ପୁରା ଅଭଦ୍ର ଭାଷାରେ ଗାଲି, ପୁରା ବହୁତ୍ଟେ ଗାଲି କଲେ। ତାର୍ପରେ ସେ ଯୋଗେଶ୍ୱର ପ୍ରଧାନ ତାର୍ କରିଆକେ ମୋର୍ ବେକେ ଘିଚିକରି ତଟିରେ ଚିପୁଥିଲା। ଚିପୁଥିଲା ବେଲେ ତେହେରୁ ସେନୁ ସେ ମେମ୍ବର୍ମାନେ ଯେନ୍ ଥିଲେ, ଲେଡ଼ିସ୍ମାନେ, ସେମାନେ ଛଡ଼ାଲେ। ସେନୁ ଛଡ଼ାଲେ, ତେହେରୁ ତୋର୍ ବର୍କେ ଡାକ୍ ଦେ, ତୋର୍ ବର୍କେ ଡାକ୍ ଦେ ଇନୁ, ତୋର୍ ବର୍ ଡାକ୍ ଦେ, ତୋର୍ ବର୍କେ ବି ଫିସ୍ ଫିସ୍ କରି ଡାକ୍ କାଟ୍ମୁ ଇନୁ, ଡାକ୍ ଦେ ବୋଲି। ଦଣ୍ଡମୁକ୍ତ ଅଞ୍ଚଳରେ ସ୍କୁଲ୍କେ ଭିତର୍କେ ଢୁକିକରି ଫେର୍ ସ୍କୁଲ୍ନୁ ଯଦି ଆଜ୍ଞାମାନେ ଛୁଆକେ ବାଡ଼େ ପିଟି କରି ସସ୍ପେଣ୍ଡ ହେଇପାରୁଛନ୍ ବେଲେ ସେ ଯାଇକରି ତାର୍ କେଡ଼େ ସାହସ ଯେ ସେ ସ୍କୁଲ୍ ଭିତରେ ଫେର୍ ମତେ ମୋର୍ ଛୁଆକେ ପିଟି କରି, ମତେ ପିଟି କରି, ଫେର୍ ଆଜ୍ଞାମାନଙ୍କୁ ହପକେଇ କରି, ସବୁ କରି କରି, ଫେର୍ ହୁଡ଼ାକୁଦା କରି କରି ସେନୁ ସେ ତାର୍ ପଲେଇଛେ ଘର୍କେ। ଆଉ ଜାଣା କର୍ବୁ କର୍ବୁ ଯାରେ ମାଏଝି, ଜାଣା କର୍ବୁ କର୍ବୁ ଯା ବୋଲଛେ। ତେହେରୁ ସେନୁ ମୁଇଁ 13 ତାରିଖ ଅତାବିରା ଥାନାରେ FIR ଦେଲି। 14 ତାରିଖ ଇନକ୍ୱାରି ଗଲେ। ଇନକ୍ୱାରିରେ ସବୁ ମେମ୍ବର୍ମାନେ ତେହେରୁ ସେଇଟା ହଁ, ଏଇଟା ସତ୍ ଘଟଣା ଏ ଆଉ ଏନ୍ତା ହେଇଛେ ବୋଲି ଆଜ୍ଞାମାନେ ବି ସାକ୍ଷୀ ରହିଲେ। ଆଜ୍ଞାମାନେ ବି ସାକ୍ଷୀ ରହିଲେ। ତେହେରୁ ସେଟା ବରଗଡ଼ SP ନିକେ ସେ କେସ୍ଟା ଗଲା। ବରଗଡ଼ SP ନିକେ ଗଲୁ, ଯେତେବେଲେ ପଚରାଲୁ, ବରଗଡ଼ SP କହିଲେ କିନି ଯେ ତୋର ତ ଡାକ୍ତରୀ କାଗଜରେ ଇଞ୍ଜୋର୍ଡ଼ ନାହିଁ ଆଉ ତୋତେ ଇଞ୍ଜୋର୍ଡ଼ ନାହିଁ ବୋଲେ ତାହାକେ ଆରେଷ୍ଟ ନାଇଁ ହୁଏ ବୋଇଲେ। ବୋଲେ ଆଜ୍ଞା, ଲାତେ ବିଧେ ମାରିନେଲେ କାଣା ଜଣେ ଇଞ୍ଜୋର୍ଡ଼ ହେଇଯାଏସି କେଁ? ଇଞ୍ଜୋର୍ଡ଼ ତ ସେ ନାଇଁ ହେଇପାରେନି। ଯଦି ମତେ ଜୀବନରୁ ମାରି ନେଇଥିତେ, ତାରୁ ସେ SPଟା କିଛି ପଦକ୍ଷେପ ନେଇଥିତେ କେଁ? ମୁଁ ତ ସେଟା ସେଥିର୍ଲାଗି ମୁଇଁ ନ୍ୟାୟ ଚାହୁଁଛେ। ସେଥିର୍ଲାଗି ମୁଇଁ ନ୍ୟାୟ ଚାହୁଁଛେ। ମୋର୍ଟା ଯେନ୍ତା ସ୍କୁଲ୍ରେ ମୋର୍ ପ୍ରତି ଅନ୍ୟାୟ ହେଲା, ଆଉ କେଭେ କେନ୍ସି ସ୍କୁଲ୍ରେ ଅନ୍ୟାୟ ନାଇଁ ହଉ ବୋଲି ଏଇଟା ମୁଇଁ ଆପଣମାନଙ୍କର୍ନୁ ସାହାଯ୍ୟ ମାଗୁଛେ।